ମାମୁଁ ଘରକୁ ଆସି ଭାସିଗଲା ଭଣଜା। ସାଙ୍ଗ ଦୁଇ ଜଣଙ୍କ ସହ ମାମୁଁ ଘର ଗାଁ ପୋଖରୀକୁ ଯାଇଥିଲା ଗାଧେଇବାକୁ। ହେଲେ ନଈର ପ୍ରଖର ସ୍ରୋତରେ ଭାସିଗଲେ ଦୁଇ ସାଙ୍ଗ। ଜଣଙ୍କୁ ପାଖରେ ଥିବା କିଛି ଲୋକ ଉଦ୍ଧାର କରିଥିବା ବେଳେ ଆଉ ଜଣେ ନାବାଳକ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ସୂଚନା। ହଁ ଆଜ୍ଞା, ନଈ ପଠାରେ ଶହ ଶହ ଲୋକ ଗଦା ହେଇଛନ୍ତି ଆଉ ନଈ ବାଲିକୁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି ପିଇସୀମା।
କଣ ହେଇଥିଲା? କଣ?
ପୁତୁରା ନଦୀରେ କୁଆଡ଼େ ନିଖୋଜ ହେବା ଖବର ଶୁଣି ଦୌଡ଼ି ଆସିଛନ୍ତି ସିଏ। ଛାତିକୁ ପିଟି ପିଟି ଯେତେ କାନ୍ଦିଲେ ବି ପୁତୁରାର କିଛି ଖୋଜ ଖବର ମିଳୁନି।
କହିଲେ ଗୋଟେ ଏଇ ଗାଁ ଛୁଆ ବୁଡ଼ି ଯାଇଛି। ମୁଁ ଦୌଡ଼ିକିନି ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ନା, ଗୋଟେ ବନ୍ଧୁ ଛୁଆ। ମୁଁ କହିଲେ କିଏ ସେ? କହିଲେ ସିଏ ତାଙ୍କ ଗାଁ ଛୁଆ କିଏ। ମୁଁ ଆସିଲା ବେଳକୁ ଦୌଡ଼ିକିନି ଦେଖିଲା ବେଳକୁ ମୋ ଭାଇ ପୁଅ ବୁଡ଼ି ଯାଇଛି। କହିଲେ ବନ୍ଧୁ ଛୁଆ ଗୁହାଳିରୁ ଆଇଛି, ସିଏ ବୁଡ଼ି ଯାଇଛି। ମୁଁ କହିଲି କିଏ ସିଏ? ମୋ ଭାଇ ପୁଅ ତିନି ଜଣ ତ ଆଇଥିଲେ କାଲି, ପରଦିନ ଆଇଲେଣି, 4-5 ଦିନ ହେଲାଣି ଆଇଲେଣି। ଆଜି ତାଙ୍କର ଦେଖିଲା ବେଳକୁ ନଈକି କାଳେ ଆଇଛନ୍ତି ତିନି ଜଣ। ମୁଁ ଜାଣିନି, ଜଣେ ତାଙ୍କର 2 ଜଣ ବୁଡ଼ି ଯାଉଥିଲା, ଜଣେ ଉଦ୍ଧାର ହେଲା, ଆଉ ଜଣେ ବାହାରିଲାନି। ମୁଁ ଆଉ କିଛି କହିପାରିବି ନାହିଁ, ଆଉ କିଛି କହିପାରିବି ନାହିଁ।
ଖବର ପାଇ ପହଞ୍ଚିଛି ଅଗ୍ନିଶମ ବିଭାଗ, ଆଉ ଚାଲିଛି ଖୋଜାଖୋଜି। ଦର୍ଶକ ବନ୍ଧୁ, ଖରସ୍ରୋତା ନଦୀରେ ବୁଡ଼ି ନାବାଳକ ନିଖୋଜ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ 13 ବର୍ଷୀୟ ନାବାଳକ ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବିକ ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ଗୁହାଳି ଗାଁର ପ୍ରତାପ ମଲ୍ଲିକଙ୍କ ବଡ଼ ପୁଅ ପ୍ରସାଦ ମଲ୍ଲିକ ଓରଫ କାଳିଆ ମାମୁଁଘର ଜରି ବିଟ୍ ହାଉସ୍ ଅଧୀନ ଜରି ଗାଁକୁ ବୁଲିବାକୁ ଆସିଥିବା ବେଳେ ଆଜି ସକାଳୁ ପାଖ ଖରସ୍ରୋତା ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ନଦୀରେ ବୁଡ଼ି ଯାଇଥିଲେ।
ଡାକ ଶୁଭିଲା ଯେ କି ବୁଡ଼ିଗଲେ, ବୁଡ଼ିଗଲେ ବୋଲି। ମୁଁ ଗଲି, ଆଉ ମୋ ପାଖରେ ଯେଉଁ ଲୋକଟି ଥିଲା ସିଏ ଦୌଡ଼ିକି ଗଲା। ଦେଖିଲା ସିଏ 4-8 ଦିନ ତଳେ ତା ଚପଲ ପାଇଁ ଭାସି ଯାଇଥିଲା, ସିଏ ବି ବୁଡ଼ି ଯାଇଥିଲା, ତା ସାହସ ପାଇଲାନି। ମୁଁ ଏକୁଟିଆ ଥିଲି, ନଈରେ ଆଉ କେହି ନାହାନ୍ତି, ଦୁଇଟା ପିଲା ବୋଲିକି ମୁଁ ଯାଇପାରିନି ସାହସ କରିକି। ଆଉ ସୁଅ ଅଧିକ ଥିଲା, ଆଉ ମୁଁ ପହଁରିବା ଜାଣିଥିବା ପିଲା, କିନ୍ତୁ ମୋର ସାହସ ଥିବା ପିଲା, ମୁଁ ଫେରେ ସାହସ ହରେଇ ଦେଇ ବସିନି ଦୁଇ ଜଣଙ୍କ ପାଇଁ। ଆଉ ଯାଉ ମୁଁ ଡାକ ପକାଇବାରୁ ଏଇଠି ନିକଟରେ କାମ କରୁଥିଲେ ଆମର ଭାଇମାନେ, ସେଠି ଦୌଡ଼ିକି 2 ଜଣ 3 ଜଣ ଆସିଲେ। ଆସିବା ଭିତରେ ମୋ ପାଖରେ ଗୋଟେ ଟୁଲୁ ମଟର ପାଇପ୍ ଥିଲା, ସେ ନେଇକି ଗଲେ।
ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଜରି ବିଟ୍ ହାଉସ୍ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଚାଲୁ ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।